ଏଭଳିଆ ମାନେ ମନୋବୃତ୍ତି କେମିତି ଆସିଲା ଗୋଟେ ଏଡ଼େ ବଡ଼ ଫୋର୍ସର? ତାଙ୍କୁ କିଏ କହିଲା ଯେ ତମେ ଏମିତି କରିବ? କୋଉ ବି ଫୋର୍ସ ଏମିତି କରିପାରିବନି। ତାଙ୍କୁ ଯୋଉ ପର୍ଯ୍ୟନ୍ତ କୁହାଇନି। କୁହା ହେଲା ପରେ ବି ତାଙ୍କ ନିଜର ବି ପିଲା ଛୁଆ ଥିବେ, ଭାଇ ଭଉଣୀ ଥିବେ ଯୋଉମାନେ ପାଠ ପଢୁଥିବେ, ତାପରେ ବି ସେ ଏଭଳିଆ ବାର୍ବରତା କେମିତି ହେଇପାରିଲା? ଆମେ ତା ବିଷୟରେ ବି ଏନକ୍ୱାରି କରିବା ଦରକାର। ସେ ହୋମ ମିନିଷ୍ଟରକୁ ପ୍ରଥମେ ଟାର୍ଗେଟ କର। ଆମେ ଭୁଲ ଟାର୍ଗେଟ କରୁଛେ। ସେ କ୍ରିମିନାଲ ଆକ୍ଟିଭିଟି ପାଇଁକି ଅମିତ ଶାହଙ୍କୁ କାହିଁ ଟାର୍ଗେଟ କରାଯାଉନି? ତାଙ୍କୁ କାହିଁ ଛଡ଼ାଯାଉଛି? ସିଏ ହିଁ ଲିଡ୍ କରୁଥିଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗନ୍ତୁ। ଦିଟା ଲୋକଙ୍କର ଏଇଠି ମାନେ ମିଳିତ ଇସ୍ତଫା ଦରକାର ଆମକୁ। ଯଦି ନ୍ୟାୟ ଦବାର ଅଛି, ତାହେଲେ ଅମିତ ଶାହଙ୍କର ମାଗନ୍ତୁ, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମାଗନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସକାଶେ ଆଜି ଓଡ଼ିଆମାନେ ବଦନାମ ହେଉଛନ୍ତି। ଏଭଳିଆ ଓଡ଼ିଆ ତମମାନେ ମିଛ କହିବ, ଠକିବ, ଆପଣ ଦ୍ୱାରା ସମ୍ଭାଳି ବି ପାରିବେନି ଡିପାର୍ଟମେଣ୍ଟ, ତଥାପି ଆପଣ ଇସ୍ତଫା ଦେବେନି। 126ଟା ପରୀକ୍ଷା ଲିକ୍, ତା ଦେହକୁ 3 ଥର ନିଟ୍ 5 ବର୍ଷ ଭିତରେ। ଏ ସରକାର କ'ଣ କରୁଛି? ଯେତେବେଳେ ନିଜେ ମୋଦି ଏଡ଼େ ଏଡ଼େ ଗପ ମାରୁଥିଲେ, କହୁଥିଲେ ଯଦି ନିଜେ ମୋଦି କିଛି ଭୁଲ କଲା, ତାହେଲେ ମୋଦିକୁ ବି ଏମିତି ଦଣ୍ଡ ଦବ ଯଦି 100 ବର୍ଷ ଯାକେ ଉଦାହରଣ ରହିବ। ଆରେ ଦଣ୍ଡ କାହିଁ? ନିଜେ କହିଛୁ, ନିଜର ଭିଡ଼ିଓ ଅଛି, ଦେଖେଇବୁ କି ଆମେ? ତ କାହିଁ ଦଣ୍ଡ? ଦଣ୍ଡିତ କାହିଁକି ହେବେନି? କାହିଁ ସେ ରେଜିଗ୍ନେସନ ହେବେନି? କାହିଁ ନିରପେକ୍ଷ ଏନକ୍ୱାରି ହବନି? କାହିଁକି ଆପଣମାନେ କାହାକୁ ପ୍ରୋଟେକ୍ସନ ଦଉଛନ୍ତି? ଆଉ ଜଣକୁ ପ୍ରୋଟେକ୍ଟ କରିବାକୁ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟଙ୍କ ଉପରେ ଆପଣ ଅତ୍ୟାଚାର କରିଦେଲେ। କାହାର ହାତ, ଗୋଡ଼, ମୁଣ୍ଡ କ'ଣ ନ ଫାଟିଛି। ଆପଣ ଏଇନେ କେସ୍ କରିବାକୁ ଚେଷ୍ଟା କରୁଛନ୍ତି। ଯୋଉ ବିଦ୍ୟାର୍ଥୀମାନେ ସକ୍ସେସଫୁଲ ବିଦ୍ୟାର୍ଥୀମାନେ, ତାଙ୍କ ପାସପୋର୍ଟ ହଟାଇବାକୁ ଚେଷ୍ଟା କରୁଛନ୍ତି। ମାନେ ସେ ଧମକି ଦଉଛନ୍ତି ଆପଣ ପାସପୋର୍ଟ ଇସ୍ୟୁ କରେଇବୁନି, କାହିଁକିନା ସେମାନେ ଫରେନ୍ ୟୁନିଭର୍ସିଟିରେ ପଢିବେ, କୁଆଡ଼େ କୁଆଡ଼େ ଯିବେ, ତାଙ୍କର କ୍ୟାରିୟର ଆହୁରି ପୁରା ବାକି ଅଛି। ଚେଷ୍ଟା କରୁଛନ୍ତି କେସ୍ ଏମିତି ଲଗେଇବେ, ପାସପୋର୍ଟ ମିଳିବନି, ଗଭର୍ଣ୍ଣମେଣ୍ଟ ଚାକିରି ମିଳିବନି, କୋଉ ସୁବିଧା ମିଳିବନି, ମାନେ ଏଭଳିଆ ଧମକି ବି ଆସୁଛି। ତ ମୁଁ ଭାବୁଛି ସୋନମ ୱାଙ୍ଗଚୁକଙ୍କୁ ଧନ୍ୟବାଦ ଦେବା। 25 ଦିନ 26 ଦିନ ସେ ରହିଲେ ଆମ ପାଇଁ, ସେ ଗୋଟେ ପଥ ଦେଖେଇଛନ୍ତି ଆମକୁ, ରାସ୍ତା ଦେଖେଇଛନ୍ତି, ଗାନ୍ଧୀଙ୍କୁ ପୁନର୍ବାର ଜୀବନ ଦେଇଛନ୍ତି, ଗାନ୍ଧୀ ନୀତିକୁ। ଆଜି ଯଦି ଆମେ ଜଲିଆନୱାଲା ବାଗ ଆଉ ଯନ୍ତର ମନ୍ତରକୁ ସମାନ ଭାବୁଛେ, କିଛି ଫରକ ଅଛି? ଜଲିଆନୱାଲା ବାଗରେ ଅଂରେଜ ମାନଙ୍କୁ ସେତିକି ମାଇଣ୍ଡ ୱାଶ କରିଥିଲା ବୋଲି ସେ ଗୁଳି ମାରିଲେ, ନିହତ୍ତା ବ୍ୟକ୍ତିଙ୍କୁ ଗୁଳି ମାରିଲେ। ଏଠି ସେମିତି, ଏଠି କ'ଣ କିଛି କମ୍ କରିଛନ୍ତି କାମ ଇଏ? ଏମାନେ ଆଙ୍କୁ ଆତଙ୍କବାଦୀ କହିକି ବାଡ଼େଇଛନ୍ତି। ତ ଏମାନଙ୍କ ଭିତରେ ଆଉ ଜଲିଆନୱାଲା ବାଗ ଆଉ ଯନ୍ତର ମନ୍ତର ଭିତରେ ଡିଫରେନ୍ସ କ'ଣ ଅଛି ମତେ କହିଲେ? କିଛି ଡିଫରେନ୍ସ ଦେଖୁଛନ୍ତି ଆପଣ? ଦରକାର ପଡ଼ିଲେ ଜୀବନରୁ ବି ମାରି ଦେଇଥାନ୍ତେ ଏମାନେ, ସେ ଯୋଉ ମୁଡ୍ରେ ଆସିଥିଲେ, ତାଙ୍କୁ ଯାହା କୁହାହେଇଥିଲା। ଆଜି ବର୍ଦ୍ଦିରେ ଯୋଉମାନେ ଥିବେ ତାଙ୍କ ଉପରେ ଆଉ ମାନେ ସମ୍ମାନ ହିଁ କମିଯାଇଛି, ଆଉ ସମ୍ମାନ ହିଁ ନାହିଁ ମୋର ଜୀବନରେ। ଆମେ ଯେତେବେଳେ ଆର୍ମି କି ରାପିଡ ଆକ୍ସନ ଫୋର୍ସ କି ସିଆର୍ଏଫ୍ କି ସିଆରପିଏଫ୍ କି ପୋଲିସ ଫୋର୍ସ ଦେଖୁଥିଲେ, ଗୋଟେ ସମ୍ମାନ ଥାଏ, ଯୋଉ ୟୁନିଫର୍ମ ପିନ୍ଧୁଛ। ଆଜି ତାଙ୍କର ବିଲକୁଲ ସମ୍ମାନ ନାହିଁ, ବିଲକୁଲ। ମୁଁ ଆଉ ମାନେ କେବେ ବି ଟିକେ ଦୟା ମାନେ ମନ ଭିତରେ ଆସିବନି, ଯୋଉ ଭଳିଆ ବ୍ୟବହାର ସେମାନେ ଦେଖେଇଛନ୍ତି ଆଉ ମାଇଣ୍ଡ ୱାଶ ହେଇଛନ୍ତି। କାହା ସକାଶେ? କିଛିଟା ମନ୍ତ୍ରୀଙ୍କ ସକାଶେ ସେମାନେ ମାଇଣ୍ଡ ୱାଶ ହେଇଗଲା, ପୁରା ଫୋର୍ସଟା ମାଇଣ୍ଡ ୱାଶ ହେଇଗଲା। ଏମିତି କେମିତି ହେଇପାରିବ କୁହନ୍ତୁ? ଆମ ଟ୍ରେନିଂରେ ପ୍ରୋବ୍ଲେମ୍ ଅଛି, ଆମ ମିନିଷ୍ଟର ମାନଙ୍କ ପ୍ରୋବ୍ଲେମ୍ ଅଛି, ଆମର ସେକ୍ରେଟାରୀ ମାନଙ୍କ ପ୍ରୋବ୍ଲେମ୍ ଅଛି। ନହେଲେ ଏମିତି ଅନ୍ୟାୟ, ଯଦି ମୁଁ ଗୋଟେ ଆପଣଙ୍କୁ ଭୁଲ କମାଣ୍ଡ ଦେବି, ଆପଣ କରିଦେବେ? ସେମିତି କରିବାକୁ ଆଲାଉଡ୍ ନାହିଁ। ସୁପ୍ରିମକୋର୍ଟ ବି ସେୟା କହୁଛି ଯେ ଆପଣ କିଛି ଯଦି ଭୁଲ ଅର୍ଡର ମିଳିଲା, ଭୁଲ ଅର୍ଡର ପାଳନ କଲେ, ତାହେଲେ ଆପଣ ଦାୟୀ, ସେ ପୋଲିସ ଫୋର୍ସ ଯୋଉ ବ୍ୟକ୍ତି ଦାୟୀ। ସୁପ୍ରିମକୋର୍ଟ ନିଜେ ସେ ଅର୍ଡର ବାହାର କରିଛନ୍ତି। ତ ଏଇଟା ହେଲା କେମିତି? ମତେ ସେୟା କହିବା କଥା। ମୋର ଦୁଃଖ ହେଉଛି ଯେ ଆମର ସବୁ ସିଷ୍ଟମ ଫେଲ୍ କରିଛି। Police force fail, rapid action fail, home ministry fail, education minister fail. ତ ଆମକୁ ଏବେଠୁ ଆକାଉଣ୍ଟେବିଲିଟି ନେବାକୁ ପଡ଼ିବ। ଆଉ ଥରେ ଆମେ ଗୋଟେ ମିନିଷ୍ଟରକୁ ମାନେ ବାଧ୍ୟ କଲେ ରିଜାଇନ୍ କରିକି ଆକାଉଣ୍ଟେବଲ୍ ହେବା ପାଇଁ ନା, ସାରା ସରକାର ଆକାଉଣ୍ଟେବଲ୍ ହେବ, ଆଉ ସେ ଖସି ପାରିବେନି। ସବୁ ଡିପାର୍ଟମେଣ୍ଟକୁ ପ୍ରଶ୍ନ ପଚରାଯିବ। ଆଉ ଯେତେବେଳେ ପ୍ରଶ୍ନ ପଚାରିବେ, ମାନେ ପ୍ରଶ୍ନକୁ ଡରୁଛନ୍ତି, କାହିଁକିନା କାହିଁକି ଧର୍ମେନ୍ଦ୍ର ପ୍ରଧାନ ପ୍ରୋଟେକ୍ସନ ଦଉଛନ୍ତି? ଯଦି ଧର୍ମେନ୍ଦ୍ର ପ୍ରଧାନ ଯଦି ହଟିଲେ, ତାହେଲେ ସବୁ ଡିପାର୍ଟମେଣ୍ଟରେ ସବୁ ଯୋଉ ପବ୍ଲିକ ଅଛି ସମସ୍ତେ ପ୍ରଶ୍ନ ପଚାରିବେ। ଆପଣଙ୍କୁ ଟ୍ରାନ୍ସପେରେଣ୍ଟ ହେବାକୁ ପଡ଼ିବ, ଆକାଉଣ୍ଟେବଲ୍ ହେବାକୁ ପଡ଼ିବ। ସେଇ ଡରରେ ଏଇ ତାକୁ ପ୍ରୋଟେକ୍ସନ ଦଉଛନ୍ତି। ହବାକୁ ଦବାର ନାହିଁ, ମୁଭମେଣ୍ଟ ଆଗକୁ ବଢ଼ିବ, ଚାଲି ରହିବ।
ଅସଲ ଚେହେରା ସାମ୍ନାକୁ ଆସିଲା ବୋଲି ଏତେ କଥା, ଅସଲ ଚେହେରା ସାମ୍ନାକୁ ଆସିଲା ବୋଲି ଏଭଳି କାଣ୍ଡ କରି।
ଦେଖନ୍ତୁ, ଅସଲ ଚେହେରା କେବେଠୁ ଆସୁଛି? ନହେଲେ ଆମର ମିଡ଼ିଆର ଯେଉଁ ଫ୍ରି ମିଡ଼ିଆ, ଫ୍ରି ପ୍ରେସ୍ ଯାହାକୁ କୁହାଯାଏ, ଚତୁର୍ଥ ସ୍ତମ୍ଭ, ତାର ରାଙ୍କିଙ୍ଗ 157 ହେଇଯିବ 160ରୁ। ଗଣତନ୍ତ୍ର ଯେଉଁ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଯେଉଁ ଅଛି ଆମ ଦେଶରେ, ୱାନ୍ ଅଫ୍ the ୱର୍ଷ୍ଟ ଅଛି ବୋଲି ଆପଣ ଜାଣିଛନ୍ତି। ହାପିନେସ୍ ଇଣ୍ଡେକ୍ସରେ ଆମେ ସବୁଠୁ ୱର୍ଷ୍ଟ ଅଛେ। ଜିଡିପିରେ ଆମେ ବାଂଲାଦେଶରୁ ଖରାପ ହାଲତରେ ଅଛେ। ଖାଲି ବଡ଼ ବଡ଼ ଗପ, ବଡ଼ ବଡ଼ ଫିଗର, କିନ୍ତୁ ପ୍ରକୃତରେ ଯେଉଁ ଆୱାମ ଯେଉଁ ଅଛି, ଏ ଦେଶବାସୀଙ୍କୁ କ'ଣ ଉପଲବ୍ଧି ହେଇଛି ମୋତେ କହିଲେ? ପେଟ୍ରୋଲଠୁ ଧରି କୋଉଥିରେ ଧାନ୍ଦଲି ନ ହେଇଛି ମୋତେ କହିଲେ? ପେଟ୍ରୋଲ, ରୋଡ, ପରୀକ୍ଷା ଲିକ୍, ବହି ପ୍ରିଣ୍ଟିଂ, ଇଲେକ୍ଟ୍ରି, କୋଉଥିରେ ଆମ ସାଥିରେ ଧାନ୍ଦଲି ହେଇନି? ଏଇଟା ହେଉଛି ଗୋଟେ ମାଧ୍ୟମ। ଖାଲି ଏଇ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଖାଲି ରେଜିଗ୍ନେସନ ଦେବେ, ସେଇଟା କଥା ନାହିଁ। କଥା ହେଉଛି ଆମେ ଆକାଉଣ୍ଟେବିଲିଟି ମାଗୁଛେ ସାରା ସରକାରଠୁ, ସବୁ ଡିପାର୍ଟମେଣ୍ଟ ଆନ୍ସରେବଲ ହେଇଯିବ। ଆମେ ଗୋଟେ ରାସ୍ତା କାଢ଼ିଦେବା। ଏଇ ଯୋଉ ମନମୁଖୀ ଧନ୍ଦା ଚାଲିଛି ଏଠି ଯେ ୟାଙ୍କୁ କେହି ହରେଇ ପାରିବେନି, ଇଲେକ୍ସନ କମିଶନ ମୋ ପକେଟରେ, ମୋ ପକେଟରେ ଇଡି, ମୋ ପକେଟରେ ସିବିଆଇ, ମୁଁ ଯାହାକୁ ଚାହିଁବି ଉଠେଇ ପାରିବି, ମୁଁ ଯାହାକୁ ଚାହିଁ ଏନ୍ଏସ୍ଏ ଲଗେଇଦେବି, ମୁଁ ଯାହାକୁ ଚାହିଁ ଜେଲରେ 6 ମାସ ପୁରେଇ ଦେବି, ବର୍ଷେ ପୁରେଇ ଦେବି। ଏ ସିଷ୍ଟମ ବିରୁଦ୍ଧରେ ଲଢ଼େଇ ଅଛି। ଏଇଟା ଖାଲି ଗୋଟେ କଥା ହେଉଛି, ପରୀକ୍ଷାଟା ଆମ ହାତକୁ ଧରା ପଡ଼ିଛି, ଆମେ ତା ମାଧ୍ୟମରେ ଗୋଟେ ବଡ଼ ବଡ଼ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛୁ ଦେଶ ସାରା। ତ ଏଇଥିରେ ହାର ମାନିବାର ନାହିଁ। ସୋନମ ୱାଙ୍ଗଚୁକ ବାଟ ଦେଖେଇଛନ୍ତି, ସ୍ୱାଗତ କରୁଛୁ ତାଙ୍କର। ସେ ଯେଉଁ ତାଙ୍କର ହରତାଳଟି ବନ୍ଦ କରିଛନ୍ତି, ନହେଲେ ତାଙ୍କ ସ୍ୱାସ୍ଥ୍ୟ ବେଶୀ ଖରାପ ହେଇଥିଲେ ଆମେ ହରେଇ ଦେଇଥାନ୍ତୁ ତାକୁ। ଆଗକୁ ବହୁତ ଲଢ଼େଇ ବାକି ଅଛି। ପୁଣି ଶକ୍ତିଶାଳୀ ହୁଅନ୍ତୁ, ପୁଣି ଆସିକି ମିଶନ୍ତୁ, ଲଢ଼େଇ ପୁଣି ଜାରି ରହିବ।